ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଉପସ୍ଥିତ ହୋଇଥିବାରୁ। ଏଇପାଳି ମୁଁ ମାଆଙ୍କ ପୂଜା କଲି ସତ, ଫୁଲର ଅଭାବ ଘୋର ଦେଖାଗଲା, କାହିଁକି ନା ଶୀତ ଦିନ ଆସିଯାଇଛି। କିନ୍ତୁ ମାଆଙ୍କ ଦୟାରୁ ମନ୍ଦାର ଫୁଲ ଗଣ୍ଡାକ ମିଳିଗଲା ମାଆଙ୍କ ପୂଜା ପାଇଁ। କିନ୍ତୁ ସବୁ ପାଳି ଭଳିଆ ମୁଁ ଯେଉଁଭଳି ଭାବରେ ମାଆଙ୍କୁ ମାଳ ଦେଉଥିଲି, ସେସବୁ ଏଇପାଳି ସମ୍ଭବ ହୋଇପାରିଲା ନାହିଁ। କିନ୍ତୁ ଗୋଟିଏ ଫୁଲ ଥାଇକି ବି ମାଆଙ୍କ ଦୟା ହେଲା, ମାଆଙ୍କ ମଥାରୁ ଫୁଲ ଖସିଲା, ସେତିକି ମୋ ପାଇଁ ଯଥେଷ୍ଟ। ଏଇପାଳି ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଆଙ୍କ ଚେହେରା, ମାଆଙ୍କ ମୁଖା ରେଡ଼ି ହେଇଗଲା। ମୁଁ ଆଗାମୀ ପାଳି ଆପଣମାନଙ୍କୁ ସେୟାର କରିବି କି ମାଆଙ୍କ ପୂଜା ଆପଣମାନେ କିପରି ନିରାଡ଼ମ୍ବର ଭାବରେ ବି କରିପାରିବେ। ମୋତେ ବହୁତ ଲୋକ କମେଣ୍ଟ କରିକି କହୁଛନ୍ତି, ଆମେ ଯଦି ଏମିତି ମୁଖା ନ କରିପାରିବୁ କେମିତି ପୂଜା କରିବୁ? ସେଇମାନଙ୍କ ସୁବିଧା ପାଇଁ ମୁଁ ଗୋଟିଏ ପାଳି ମାଆଙ୍କ ମୁଖା ନ କରିକି କେମିତି ଟ୍ରାଡ଼ିସନାଲ୍ ଉପାୟରେ, ଯେମିତି ବହିରେ ଲେଖା ହେଇଛି, କଳସୀ ପେଟରେ ହଳଦୀ ଦେଇ ଯେମିତି ମାଆଙ୍କ ପୂଜା ବସେଇ ହୁଏ, କେମିତି ମାଆଙ୍କ ଭକ୍ତି କରିହୁଏ, ତାହାର କମ୍ପ୍ଲିଟଲି ଭିଡ଼ିଓ ମୁଁ ଗୋଟିଏ ପାଳି ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ଆପଣମାନେ ସେଇ ଭିଡ଼ିଓକୁ ଅପେକ୍ଷା କରନ୍ତୁ। କେବେ ବି ଭାବନ୍ତୁନି କି ମାଆଙ୍କ ବ୍ରତ ବହୁତ କଷ୍ଟ, ଏମିତି ମୁଖା କରିବାକୁ ପଡ଼େ, ଏମିତି ଗହଣା ପିନ୍ଧାଇବାକୁ ପଡ଼େ, ସେସବୁ କିଛି ନାହିଁ। ଆପଣମାନେ ସାମାନ୍ୟ କଳସ ପେଟରେ ହଳଦୀ ଦେଇକି ବି ପୂଜା କରିପାରିବେ। ସେଇ ବିଧାନ ବି ମୁଁ ଆପଣଙ୍କୁ ବହୁତ ଶୀଘ୍ର ବତେଇଦେବି, ଆଉ ମୋ ଭିଡ଼ିଓ ଦେଖିକି ଆପଣମାନେ ସେହିପରି ଭାବରେ ବି ବ୍ରତ କରିପାରିବେ। କିନ୍ତୁ ଦେଖନ୍ତୁ, ମାଆଙ୍କୁ ଯଦି ଆପଣ ଘଟରେ ଏପରି ମୁଖା କରିକି ବସେଇବେ, ଆପଣ ମୋ ମନରୁ ଭାବନ୍ତୁ, ମୋତେ ଏତେ ଶାନ୍ତି ଲାଗେ ମା ଯେତେବେଳେ ଏଇ ଗୁଆ ବସେଇଦେବା ପରେ ମା ସ୍ଥାପନ ହେଇଯାଆନ୍ତି, ସତେ ଯେମିତି ଗୋଟେ ଜୀବନ୍ତ ଦେବୀ, ଯେମିତି ମନ୍ଦିରରେ ବସିଥିବା ସିଂହାସନ ଉପରେ ଦେବୀ ବସିଛନ୍ତି, ସେଇଭଳିଆ ଭାବରେ ମୋତେ ଲାଗେ। ଆଉ ସେଇଥିପାଇଁ ହିଁ ମୁଁ ଏତେ ପରିଶ୍ରମ କରେ, ଯେମିତିକି ମାଆଙ୍କର ସେଇ ଯେଉଁ ଜୀବନ୍ତ ଆଭାଟାକୁ ମୁଁ ଦେଖିପାରିବି। ମା ସତେ ଯେମିତି ଗୋଟିଏ ଶନିବାର ଆସିକି ମୋ ଘରେ ବସିବ, ମାଆଙ୍କର ଆଭା ପ୍ରକଟିତ ହେବ, ମା ମୋ ଘରକୁ କୃପା କରିବ, ମୋ ମନସ୍କାମନା ପୂର୍ଣ୍ଣ କରିବ। ବାସ୍ ଏଇ ଆଶାରେ ମୁଁ ପରିଶ୍ରମ କରେ ଆଉ ମାଆଙ୍କ ମୁଖାକୁ ପୁରା ଜୀବନ୍ତ କରିବାକୁ ଚେଷ୍ଟା କରେ। ଏତିକି ବି ସତ୍ୟ, ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମରୁ ଯୋଡ଼ି ହେଇକି ରହିଛନ୍ତି ସେମାନେ ଜାଣିଥିବେ ମୁଁ କେମିତି ମୁଖା ବନଉଥିଲି, ମାନେ ମୋ ମୁଖା ବନେଇବା ବି ସଠିକ୍ ହେଉନଥିଲା। ଏବେ ଦେଖନ୍ତୁ, ମାଆଙ୍କ କୃପା ଏତେ ହେଇଛି ଯେ ମୁଖା ପୁରା ଜୀବନ୍ତ ହେଉଛି। ବହୁତ ଲୋକ ମୋତେ ବହୁତ ଆପ୍ରିସିଏଟ୍ କରୁଛନ୍ତି, କିନ୍ତୁ ୟାର ଶ୍ରେୟ ମୁଁ କେବେ ନିଜେ ନେବିନି। ମୋ ଭଳିଆ ଗୋଟେ ଅଜ୍ଞାନ ବାଳକ ଏସବୁ କେମିତି କରିପାରିବ? ଇଏ ସବୁ ମାଆଙ୍କ ଦୟା। ମାଆଙ୍କ ଦୟା ନଥିଲେ କିଛି ବି ହେଇପାରିବନି। ମା ଚାହିଁଲା ତା ମୁହଁ ଏତେ ସୁନ୍ଦର ହଉ। ଏଇଠି ଦୁଇଟି ହାତ ଯୋଡ଼ିଆ ମୋ ମନରେ ଆସିଲା। ମା ଯଦି ଚାହିଁନଥାନ୍ତା, ହାତ କେବେ ବି ଲାଗି ହେଇପାରିନଥାନ୍ତା। ସିଏ ବି ମାଆଙ୍କ ଦୟାରୁ ମୁଁ ଗୋଟିଏ ଥର ଟ୍ରାଏ କଲି, ଆଉ ଗୋଟେ ଟ୍ରାଏରେ ହିଁ ମାଆଙ୍କ ହାତ ଦୁଇଟା ରେଡ଼ି ହେଇଗଲା। ସେତିକି ମୋ ପାଇଁ ବହୁତ ଯଥେଷ୍ଟ ଥିଲା। ମା ମୋର ଯେଉଁ ମୋ ମନର ଇଚ୍ଛା ଥିଲା ସେତିକି ବୁଝିଲା, ତାକୁ କେମିତି ସଜ କରିବାର ଥିଲା, ଆଉ କିଛି ସ୍ୱାର୍ଥ ନଥିଲା, ସେତିକି ମା ଶୁଣିଲା। ମୋ ପାଇଁ ବହୁତ ଖୁସି ଲାଗିଲା ସେତିକି। ଆଉ ଆଜି ଆପଣମାନେ ଦେଖିପାରୁଥିବେ ମା ଯେଉଁଭଳି ଭାବରେ ସାକ୍ଷାତ ରୂପରେ ବସୁଛି, ସେତିକି ମୋ ପାଇଁ ଯଥେଷ୍ଟ। ଆପଣମାନେ ବି ଏ ବ୍ରତ କରନ୍ତୁ। ଏକ ବର୍ଷ ବୋଲି ଭାବିଯିବେ ବହୁତ ଲମ୍ବା, ବହୁତ ଏତେ ଆମେ ପୂଜା କରିପାରିବୁ କି ନାହିଁ, ସେମିତି କିଛି ଭାବିବେନି। ଧୀରେ ଧୀରେ ବ୍ରତ କରିଚାଲନ୍ତୁ। ମା ତାର ସ୍ନେହ ଆପଣଙ୍କ ଉପରେ ଏତେ ଅଜାଡ଼ିବ କି ଆପଣମାନେ ବିଶ୍ୱାସ ବି କରିପାରିବେନି। ୟାର ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। 6 ମାସ ହେଇଗଲା ବ୍ରତ କରୁଛି। ପ୍ରଥମ ପାଳି ଆଉ 6 ମାସ ପାଳିରେ ବହୁତ ତଫାତ ଅଛି, ତାକୁ ତ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ଆପଣମାନେ ବ୍ରତ କରନ୍ତୁ, ଆପଣମାନେ ନିଜେ ଜାଣିପାରିବେ ମୁଁ କ'ଣ ଆପଣମାନଙ୍କୁ କହିବାକୁ ଚାହୁଁଛି। ମାଆଙ୍କର ମହିମା କ'ଣ ଆପଣମାନେ ନିଜେ ବ୍ରତ କଲେ ଆପଣମାନେ ଜାଣିପାରିବେ। ମାଆଙ୍କ ସହିତ ଧୀରେ ଧୀରେ ଯୋଡ଼ି ହେଲେ ମାଆଙ୍କର ଯେଉଁ କରୁଣା ଆଉ କୃପା କଟାକ୍ଷ ହୁଏ, ତାର ତୁଳନା ଆପଣ କେଉଁଠି ବି କରିପାରିବେନି। ଆପଣ ନିଜେ ନିଜେ ଫିଲ୍ କରିବେ। ସବୁ ଶନିବାର ଆସିଲା ବେଳୁ ଆପଣ ଫିଲ୍ କରି କରି ଯିବେ ଯେ ମା କ'ଣ, ମାଆଙ୍କ ଅସ୍ତିତ୍ୱ ପ୍ରକୃତରେ କ'ଣ। ସେମିତି ଖାଲି ବୋଇରାଣୀରେ ସେ ପାଦ ସ୍ୱରୂପରେ ବିଜେ ହେଇଛି ତାହା ନୁହେଁ, ସିଏ ସେଠି ଥାଇକି ବି ଏଠି କ'ଣ କହିବ ସିଏ ଶୁଣିବ। ଆଉ ତାକୁ ଯିଏ ହେୟ ଜ୍ଞାନ କରିବ ସିଏ ତା ପରାଭବ ନିଶ୍ଚୟ ପାଇଛି। ଏମିତି ମୁଁ ଗୋଟେ ଷ୍ଟୋରି ଆପଣଙ୍କୁ କହୁଛି। ମୋର ଗୋଟେ ରିଲେଟିଭ୍ଟେ, ମୁଁ ଏମିତି କିଛି ହ୍ୱାଟ୍ସଆପ୍ରେ ମାନେ ମାଆଙ୍କର ଭିଡ଼ିଓସ୍ ଦିଏ, ମାନେ ସେସବୁ ବିଷୟରେ ଜଣେ କେହି ମାନେ ମୁଁ ଏତେ ଯେଉଁ ପୂଜା କରୁଛି ତା ବିଷୟରେ ସେ ଟିକେ ହେୟ ଜ୍ଞାନ କରିକି କହିଦେଇଥିଲେ। ତାହା ପର ଦିନଠୁ ତାଙ୍କୁ ଜ୍ୱର ଲାଗିକି ରହିଲା। ଆଉ ଆମେ ଦେବୀଙ୍କୁ କ୍ଷମା ମାଗିବା ପରେ ତାଙ୍କର ସେ ଜ୍ୱର ଉତୁରି ଯାଇଥିଲା। ତ ଦେଖୁଛନ୍ତି ମାଆଙ୍କ ମହିମା। ମାଆଙ୍କୁ କେବେ ନିନ୍ଦିବେନି କି ବ୍ରତ କରୁଥିବା ଲୋକକୁ କେହି ନିନ୍ଦିବେନି, ନଚେତ ମା ପୁରା ଉଗ୍ରମୁଖା ହେଇଯିବ। ନହେଲେ ମା ପୁରା ଦୟାମୟୀ, କୃପାମୟୀ, କରୁଣାମୟୀ। ଆପଣମାନେ ବି ବ୍ରତ କରନ୍ତୁ ଆଉ ମାଆଙ୍କ କୃପାରେ ସଦାସର୍ବଦା ନିଜ ପରିବାରକୁ ଖୁସିରେ ରଖନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତିପାଳି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ମା ମହାମାୟୀଙ୍କ କୃପାରୁ ଆପଣଙ୍କ ଘର ପରିବାର ସମସ୍ତଙ୍କର ମଙ୍ଗଳ ହଉ। ଜୟ ମା ମହାମାୟୀଙ୍କର ଜୟ ହେଉ।